ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଭାଇ? ଏମିତି କଲେ ଚିଡ଼ି। ଆଉ ଦେଖନ୍ତୁ, ଝିଅ ଏଠି କ'ଣ କରୁଛି। ଝିଅକୁ କାମ ଦିଆହେଇଛି, ସିଏ ତା ବାପାଙ୍କ ତଉଲିଆ ଭାଙ୍ଗିକି ରଖିବ। ଆଉ ଯେତେବେଳେ ମୁଁ ଷ୍ଟାର୍ଟ କରିଦେଲି, ସେ ସାଙ୍ଗେ ସାଙ୍ଗେ ନେଇକି ଫୋପାଡ଼ି ଦେଲା ଭାଙ୍ଗି। ସାଇଜ୍ ଦେଖିବ, ଝିଅ ଆଜି କେତେ ସୁନ୍ଦର ସାଇଜ୍ କରିକି ତଉଲିଆ ଭାଙ୍ଗି ରଖୁଛି। ଆଉ ଦେଖ, ଆଉ ତ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛନ୍ତି ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ବହୁତ ଦିନ ପରେ ପୁଣି ଆପଣମାନଙ୍କ ସାଥିରେ। ବାବା, ବାପା, କ'ଣ ଲଗେଇଛୁ ନା?
ହେଲା।
ଆମର ଧନ ଏବେ ଶୋଇ ପଡ଼ିଥିଲା, ତ ଶୋଇକି ଜଷ୍ଟ ଉଠିଲା। ବାପା, ଏଇଟା ଅନେଇଲୁ, ଏଇଠି କିଏ କି ଦେଖିଆ। ଭଲରେ ଭାଙ୍ଗ, ଏମିତି ନାହିଁ। ଯୋଉଟା କରୁଛୁ ଭଲ କର, ନହେଲେ ନାହିଁ ନ କର, ଧୋଇଦେ, ମୁଁ କରିବି। ଯିଏ ପାଠ ନ ପଢ଼ିବ ସେ ଘରେ ରହିକି କାମ କରିବ ନା କ'ଣ? ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟ କରି କୁହନ୍ତୁ।
ଭୁଲ କହିଲେ।
ନା, ଜମାରୁ ବି ଭୁଲ ନୁହେଁ। ବାପା, ସମସ୍ତେ କେମିତି ଅଛନ୍ତି? ମୁଁ ପୁଣି ଆସିଲି ଆପଣମାନଙ୍କ ପାଖକୁ। ଏମିତି ହସୁଥିବି, ଗୋଡ଼ ଟେକୁଥିବି, ଗଡ଼ୁଥିବି ଆଉ ଭିଡ଼ିଓ ବନଉଥିବି, ଆପଣମାନଙ୍କ ସାଙ୍ଗେ ସେୟାର କରୁଥିବି ନା କ'ଣ?
ଆଗରୁ ଯେବେ ଆମେ ବ୍ଲଗ୍ କରିଥିଲୁ, ସେବେ ଏଇ ଟୁଙ୍ଗୁରୁ ନଥିଲା।
ଟୁଙ୍ଗୁରୁ, ଆମ ଟୁଙ୍ଗୁରୁ ଉରୁ
ନଥିଲା। ଏବେ ଷ୍ଟାର୍ଟ ହଉଛି ଆମ ଟୁଙ୍ଗୁରୁ।
ଟୁଙ୍ଗୁରୁ ଧନ, ଟୁଙ୍ଗୁରୁ। ବାବା, ତମେ ଟୁଙ୍ଗୁରୁ କି? ଦେଖିବା ଟୁଙ୍ଗୁରୁକୁ। ଟୁଙ୍ଗୁରୁ, ତମେ ଟୁଙ୍ଗୁରୁ? ଦେଖି ଦେଖିବା ଟୁଙ୍ଗୁରୁ କୋଉଟା? ଏଇଟା କି ଟୁଙ୍ଗୁରୁଟା? ଟୁଙ୍ଗୁ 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 ଟୁଙ୍ଗୁ। ଆମ ଟୁଙ୍ଗୁରୁକୁ ଦେଖନ୍ତୁ। ଟୁଙ୍ଗୁରୁ, ଟୁଙ୍ଗୁରୁ କାଇଁ? ଦେଖିବା ଆମ ଟୁଙ୍ଗୁରୁ କେମିତି ଅନଉଛି। ହେଇଲୋ ଟୁଙ୍ଗୁରୁ, ହେଇଲୋ ଟୁଙ୍ଗୁରୁ। ନାଇଁ ରେ ବାବା, ଟୁଙ୍ଗୁରୁ ତ ନୁହେଁ। ତୋ ମାମା ନା ପୁରା ବର୍ଷା, ତ ତୁ କେମିତି ଟୁଙ୍ଗୁରୁ ହବୁ ନା ବାବା? ମୁଁ ଆସିଲି ଆଜି ଫାଷ୍ଟ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ତ ସମସ୍ତେ ଖାଇସାରିଲେଣି? ମୁଁ କିଛି ବି ଖାଇନି ବାବା, କିଛି ଖାଇନି। କ'ଣ ଖାଇବ? କ'ଣ ଖାଇବ? ତ ପୁଅ ବି ଏଠି ଶୋଇଛି। ଧନ, ପୁଅ ଏଠି ଶୋଇଛି। ଆଉ ଝିଅ ଏଇନୁ ତାର ଆସିଛି ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ, ଆଉ ସେଇଟା ସେ ପିନ୍ଧିକି ଟିକେ ରିଲ୍ସ ବନେଇବ ବୋଲି ଭାବିଛି। ଆମେ ଦେଖିବା ତମ ଶାଢ଼ୀ।
ଛୋଟ ପିଲା ପିନ୍ଧି ପାରିବନି, ସେଥିପାଇଁ ଏଠି କୁଞ୍ଚ ବି ଦିଆଯାଇଛି।
ହଁ, ଛୋଟ ପିଲାଙ୍କ ପାଇଁ ତା ବାପା ମଗେଇ ଦେଇଛନ୍ତି ଗୋଟେ ଶାଢ଼ୀଟା। କେମିତି ହେଇଛି ଦେଖିବା।
ଆଉ
ଆଉ ପୁଅ ତାର ଦେଖୁଛି, ଦିଦି ଦେଖଉଛି କେମିତି ଶାଢ଼ୀ, ପୁଅ ଦେଖୁଛି।
ଆମ ପୁଅକୁ ବି ପିନ୍ଧେଇଲେ ସିଏ ନାଚୁଥିବ।
ନାଚୁଥିବ।
ଆଉ ଇଏଟା।
ଦେଖିବା। ଚାଲ, ଝିଅ ଟିକେ ଶାଢ଼ୀ ପିନ୍ଧିଦେବା ଆଉ ଦେଖିବା କେମିତି ଦେଖାଯାଉଛି ଆମର ଭୂତୁଣୀ ମୁଣ୍ଡି।
ମୋ ମଥାରେ ଓଢ଼ଣା ଦେବି, ମୋ ଭାଇକୁ ଧରି ଶାଶୁ ଘର ଚାଲିଯିବି।
ହେ ଭଗବାନ, ଏଇଟା ତ କିଏ? ଟୁଙ୍ଗୁରୁ? ନୋ ନୋ, ଦେବାଂଶ। ମୋ ନା ଟୁଙ୍ଗୁରୁ ନୁହେଁ। My name is Debansh Panda. ଖାଇବ ଅଣ୍ଡା? ବାନ୍ତି କରିଦେଲାଣି।
ଏ ମା, ହସ ମଲା ବାବୁନା ନା, ବାବୁନା ନା, ବାବୁନା ମୁରୁ ଆଲୋ।
ଭୁଲ ମ ଏକା ଛଡ଼ା ତ କିଛି ଦେଖିବ ଦେବା କଥା ନୁହଁ। କିଛି ଗୋଟେ ସାଇ ରଖୁନି ସାଇ ପୁଅ ପିଲା ଭଳିଆ ଦିନ ରାତି ବୁଲିଲା। ଏଠିକି ଆସେ।
ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ପୁଅ ବି ଦେଖାଯିବନି।
ତାକୁ ରେଡି କରାହଉଛି ଏବେ।
ଆଜ୍ଞା, ଆପଣ କଣଟା ଚାହୁଁଛନ୍ତି? ଫୁଲଟା ଏଠି ରହିବ ନା ପଛଆଡ଼େ ରହିବ?
ପଛଆଡ଼େ ନା, ଯିଏ ମୋଟା ହବ ତାକୁ କିଛି ହବନି।
ହଁ।
ଏଟା ମୋଟି ହେଇଗଲାଣି, ମୋଟିଟା।
ଏ, ତମେ କେତେ ପତଳା।
ଏଇଠି ହସି ପଡୁଛି କାନି କାନି। ଏମିତି ବି କରିପାରୁନୁ ଆଉ, ଏମିତି ଏମିତି ବି କରିପାରୁନୁ ଆଉ, ଏମିତି ବି କରିପାରୁନି ଆଉ। ଆଉ ଅଣ୍ଟା କଣ ବାବା? ଓଲୋ, ତୋର କଣ ହେଲା?
ଲିପଷ୍ଟିକ୍ ଲଗେଇବ।
ଓଲୋ ଓଲୋ, ଆଜି ନୋଟୁ ଯା। ଏମିତି କର, ଏମିତି କର ମ।
ଦାନ୍ତ କେତେ ହଳଦିଆ ପଡ଼ିଯାଇଛି ଦେଖ ଫ୍ରେଣ୍ଡସ୍, ଦେଖ ଦେଖ ଦେଖ, ଦାନ୍ତ କେତେ ହଳଦିଆ ପଡ଼ିଛି ଦେଖ, ଦାନ୍ତ କେତେ ହଳଦିଆ ପଡ଼ିଯାଇଛି। ଅଚୁ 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 ଅଚୁ, କଣ ପାଇଁ କାନ୍ଦ ବାବାରେ, କଣ ପାଇଁ କାନ୍ଦ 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 କାନ୍ଦ?
ଆଜ୍ଞା, ମୁଁ କେମିତି ଦେଖାଯାଉଛି ଫ୍ରେଣ୍ଡସ୍?
ଦେଖେ ଦେଖେ, ଦେଖନ୍ତୁ ଝିଅ କେମିତି ଦେଖାଯାଉଛି। ଝିଅ କେମିତି ଦେଖାଗଲା ଏବେ ଦେଖି ନିଅନ୍ତୁ ତା ଶାଢ଼ୀ, ସେ କେମିତି ଦେଖାଯାଉଛି। କ'ଣ କରିବା, ସବୁ କିଛି ଠିକ୍ ଅଛି, ଦାନ୍ତ ଟିକେ ମେଲା ହେଇଯାଇଛି। ଆଉ ଇଏ ଆମର କାନ୍ଦିଲେଣି। ଓ ଓଲୋ ଓଲୋ ଲୋ ଓଲୋ ଲୋ ଓଲୋ ଲୋ ଆଲା ଲା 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 ଲା। ଓ ଓଲୋ, ଝିଅ ଏବେ ରେଡ଼ି, ଖାଲି ଟିକେ ଜଷ୍ଟ ପେଟଟା ବାହାରି ପଡ଼ିଛି। କ'ଣ କରିବା? ଓହୋ, ଚିକେନ୍ ଗୁଡ଼ା ଯେଉଁ ନାଦି ଦେଉଛି, ଅଣ୍ଡା ଗୁଡ଼ା ନାଦି ଦେଉଛି, ଭାତ ନହେଲେ ଗଳୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା। ଓ, ତୋ କଥା ଶୁଣି ସିଆଡ଼େ। ଓ ବାବା, କ'ଣ ହେଲା? କ'ଣ ପାଇଁ କାନ୍ଦୁଛୁ? ଓହୋ, କ'ଣ ହେଲା? ଓ ଓଲୋ ବାବା କି ସୋନୁ, ଦେବାଂଶଟା କାହିଁକି? ନାଇଁ, ଯିବା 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 ଯିବା। ଦେଖନ୍ତୁ ଯୋଉ ରଙ୍ଗ
ରଙ୍ଗମହଲ।
ରଙ୍ଗମହଲର ଆସିଲେ।
ନମସ୍କାର। ଦେଖିଲେ ଦେଖୁଛି ତତେ, ଛୁଇଁଲେ ଛୁଁଛି ତତେ,
ଆଉ ଆସି ନାହିଁ ମତେ।
ବାସ୍, ଥାଉ ଥାଉ, ଆଜି ପାଇଁ ଯାତ୍ରା ସେତିକି ଥାଉ। ତ ଝିଅକୁ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଝିଅ ପାଇଁ ଏବେ ପାଉଁରୁଟି ଆଉ କ୍ଷୀର ଟିକେ ବନେଇ ନେଲି। ତ ସେ ଝିଅ ଏବେ ଖାଇସାରିଲା ପରେ ତାର ପାଠ ଥିଲା କିଛି, ପାଠ ତାର କରିସାରିଲା ପରେ ତାପରେ ବି ମୋର ବି ବହୁତ ସାରା କାମ ଅଛି। ତ ସକାଳୁ ପୁରା ଆଜି ଏନ୍ଜୟ କରୁଛୁ ଖାଲି। ତ ଝିଅ ଏବେ ଟିକେ ଖାଉଛି। ତାପରେ ମୋର ବହୁତ ସାରା ବାସନ ପଡ଼ିଥିଲା, ତାକୁ ମାଜିବା ପାଇଁ ଯେଉଁ କଷ୍ଟ, ଆହା କି କଷ୍ଟ ଥିଲା। ତ କ'ଣ କରିବା, ଏ ତ ଡେଲି ଡେଲି କାମ। ତ ଏବେ ସକାଳର କାମ ତ ସରିଗଲା, ତ ଖରାବେଳ ପାଇଁ ବି ରୋଷେଇ କିଛି ହେଇନଥିଲା, ତ କିଛି କିଛି ରୋଷେଇ ତ କରିବାର ଅଛି। ତ ଏଠି ମୁଁ ଦେଖନ୍ତୁ ଡାଲି ଫୁଟେଇ ନେଲି, ଆଉ ଏଇଠି ଝିଅ ସାଙ୍ଗେ ବହୁତ ସାରା ମଜା କରି କରି ଡାଲି ଫୁଟଉଥିଲି। ତ ମଜା ହଉ ହଉ ଡାଲି ବା ପାଣିଆ ହେଇଗଲା, କ'ଣ କରିବା, ଆଡ଼ଜଷ୍ଟ କରିଦେବା ଆଜି ଦିନକ। ତ ତାପରେ ଆଜି କ'ଣ କ'ଣ ହେଇଥିଲା ନା କଲରା ଭଜା ଆଉ ପୋଟଳ ଆଳୁ ଭଜା, ଏମିତି ହିଁ ଖାଲି ଆଜି ଭଜା ଉପରେ ଆଇଟମ୍ ଥିଲା। ତ ତାପରେ ମୁଁ ଖାଇନଥିଲି ନା ସକାଳୁ, ତ ତାପରେ ଆସିକି ଏଠି ଖାଇବା ପାଇଁ ବାଢ଼ି ନେଲି। ଆଉ ଝିଅ କହିଲେ ଆସି ମୋ ସାଙ୍ଗେ ଟିକେ ଖାଇଦେବୁ। ତ ଯାହା ବି ହେଇଯାଉ, ଆମର ଯେହେତୁ ଓଡ଼ିଆ, ଆମର ଟିକେ ମାନେ ଯେଉଁ ପାଗଟା ଭାରି ଭଲ ଲାଗେ ଖାଇବା ପାଇଁ, ଯେକୌଣସି ଗରମ ହଉ ପଖାଳ ହଉ, ମୋର ତ ପୁରା ଫେଭରାଇଟ୍। ଆଉ ଆଳୁ ପୋଡ଼ାଟା ତ ନିହାତି ମୋର ସବୁ ଜିନିଷ ଦରକାର। ତ କ'ଣ କରିବା, ଏଠି ଦେଖନ୍ତୁ ମୁଁ ପାଗ ପୁରା ଚକଟି ନେଲି। ଆମ ଆଡ଼େ ତ କୁହନ୍ତି ଏଇଟା ମଉଜ, କାହାକୁ କହିବନି, ସମସ୍ତେ ହସିବେ, କହିଲେ ମଉଜ କ'ଣ। ତ ଏଇଠି ପାଗ ଭଲସେ ଚକଟି ଚକଟାକି ଖାଇନେଲୁ ମା ଝିଅ ଯାକ। ଝିଅ କହିଲେ ତୁ ଆଜି ଟିକେ ସବୁ ଦିଅ ଖାଇକି ଉଠିକି ଯିବୁ। ତ ଏମିତି ହେଇକି ଟିକେ ମଜା କରି କରି ଖାଇନେଲୁ। ତ ଫାଇନାଲି ଆଜିର ଦିନଟି ତ ଏମିତି ହିଁ କଟିଗଲା ଖୁସିରେ ଖୁସିରେ, ଏମିତି ସବୁବେଳେ କଟୁଥାଉ। ଆଜି ପାଇଁ ଏତିକି ରହିଲି, ବାଏ ବାଏ।